ଆଜିଠାରୁ ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିବ ସେବା ଏକ୍ସପ୍ରେସ୍ ଟ୍ରେନ୍। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଶୁଭାରମ୍ଭ କରିବେ। ଓଡ଼ିଶା ସେବା ଏକ୍ସପ୍ରେସ୍ ସହିତ ଅନ୍ୟ ରାଜ୍ୟ ପାଇଁ 9ଟି ସେବା ଏକ୍ସପ୍ରେସ୍ ଟ୍ରେନ୍ର ମଧ୍ୟ ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ। ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, କୃଷିମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ପିନାକୀ ମିଶ୍ର, ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିବେ। ଅପରାହ୍ନ 1:30 ସମୟରେ ଭୁବନେଶ୍ୱରରୁ ନୟାଗଡ଼କୁ ଯାତ୍ରା କରିବ ଏ ଟ୍ରେନ୍। ତେବେ ଆସନ୍ତାକାଲିଠାରୁ ସନ୍ଧ୍ୟା 6ଟା 40 ମିନିଟ୍ରେ ଭୁବନେଶ୍ୱରରୁ ବାହାରି ରାତି 8ଟା 45 ମିନିଟ୍ରେ ନୟାଗଡ଼ରେ ପହଞ୍ଚିବ। ସେପରି ନୟାଗଡ଼ରୁ ସକାଳ 6ଟା 30 ମିନିଟ୍ରେ ବାହାରି ଭୁବନେଶ୍ୱରରେ ସକାଳ 9ଟାରେ ଏ ଟ୍ରେନ୍ ପହଞ୍ଚିବ ବୋଲି ସୂଚନା ରହିଛି।